ପଢ଼ିଥିଲି ମିଛ କହିବା ମହାପାପ, ହେଲେ ଏଠି ସତ କହିବା ପାଗଳର ପ୍ରଳାପ। ପଢ଼ିଥିଲି ମଣିଷ ଆଖିରେ ସବୁ ସମାନ, ହେଲେ ଏଠି ମଣିଷ ମଣିଷକୁ କରୁଛି ବଦନାମ। ପଢ଼ିଥିଲି ଉପକାର କଲେ ଦିନେ ଉପକାର ପାଇବ, ହେଲେ ଏଠି ଉପକାର କଲେ ନିଶ୍ଚୟ ଦିନେ ଠୋକର ଖାଇବ। ସମ୍ପର୍କରେ ମଣିଷ ବାରମ୍ବାର କଷ୍ଟ ପାଇବା ପରେ ଘୃଣା କରିବା ଶିଖିଯାଏ। ଯିଏ କନ୍ଦାଏ ସେ ନିଶ୍ଚୟ ଦିନେ କାନ୍ଦିବ। ଏଇଟା ଅଭିଶାପ ନୁହଁ, ଏଇଟା ପ୍ରକୃତିର ବିଚାର। ପ୍ରତ୍ୟେକ ମଣିଷ ଜୀବନରେ କିଛି କିଛି ଶବ୍ଦହୀନ କଷ୍ଟ ଓ ଅକୁହା କଥା ଥାଏ, ଯାହାର ସେ ନିଜେ ହିଁ କେବଳ ମୂକସାକ୍ଷୀ। ସମୟ ଯେତେବେଳେ ପରୀକ୍ଷା ନିଏ, ସେ ସବୁ ଦିଗରୁ ପ୍ରହାର କରେ, ସେ ଧନୀ ହେଉ ବା ଗରିବ, ଜ୍ଞାନୀ ହେଉ ବା ଅଜ୍ଞାନୀ। ଚେଷ୍ଟା କରୁଥିବା ଲୋକ ତା ଜୀବନରେ କେବେ ହାରିନଥାଏ। ଈର୍ଷା କରୁଥିବା ଲୋକ କେବେ ତା ଜୀବନରେ ସଫଳତା ପାଇନଥାଏ। ହସ ଓ ନୀରବତା ଦୁଇଟି ବହୁ ଶକ୍ତିଶାଳୀ ଅସ୍ତ୍ର। ହସ ଦ୍ୱାରା ବହୁତ କିଛି ସମସ୍ୟାର ସମାଧାନ କରାଯାଇପାରେ ଏବଂ ନୀରବତା ଦ୍ୱାରା ବହୁତ କିଛି ସମସ୍ୟାକୁ ଅଣଦେଖା କରାଯାଇପାରେ। ଟଙ୍କା ପାଖରେ ଥିଲେ ହାଉ are you, ଟଙ୍କା ନଥିଲେ ହୁ are you. ସମ୍ପର୍କ କେବେ ବି ଦୂରତ୍ୱରେ ଶେଷ ହୁଏ ନା। ସମ୍ପର୍କ ଶେଷ ହୁଏ କେବଳ ଅହଙ୍କାର, ଅସମ୍ମାନ, ସ୍ୱାର୍ଥପରତା ଏବଂ ବିଶ୍ୱାସଘାତକ ଦ୍ୱାରା। ଅର୍ଥ ଆଉ ସ୍ୱାର୍ଥ ମଣିଷକୁ ଅମଣିଷ କରିଦିଏ। ନିଜର ସ୍ୱାର୍ଥ ରଖି ଆଗରେ ଗୋଟେ ଓ ପଛରେ ଗୋଟେ କଥା କହୁଥିବା ବ୍ୟକ୍ତି କରୋନା ଠାରୁ ବଡ଼ ଭୟଙ୍କର। ଏମାନଙ୍କୁ କେବଳ ସାମାଜିକ ଦୂରତା ବଜାୟ ରଖିବା ଆବଶ୍ୟକ। ସିଂହ ଏବଂ ହରିଣ ରେସ୍ରେ ବହୁତ ସମୟରେ ହରିଣ ଜିତେ, କାରଣ ସିଂହ ଦୌଡ଼େ ଖାଦ୍ୟ ପାଇଁ ଏବଂ ହରିଣ ଦୌଡ଼େ ଜୀବନ ପାଇଁ। ଉଦ୍ଦେଶ୍ୟ ଆବଶ୍ୟକତା ଠାରୁ ଅଧିକ ଜରୁରୀ। ଶିକ୍ଷା ଲାଭ କରି ଏହାର ଯଥା ଉପଯୋଗ ନ କଲେ ଏହାର ମୂଲ୍ୟ ନଥାଏ। ଏଣୁ କାଗଜପତ୍ରର ସାର୍ଟିଫିକେଟ୍ ପାଇଁ ବ୍ୟସ୍ତତାର କୌଣସି ମୂଲ୍ୟ ନାହିଁ। ଜ୍ଞାନକୌଶଳରେ ଅଗ୍ରଗତି କରିହୁଏ ସତ, ହେଲେ ଏହା ସାହାଯ୍ୟରେ ଅନ୍ୟକୁ ନିୟନ୍ତ୍ରଣ କରିବା ଅସମ୍ଭବ। ଭୁଲ ହେଉଛି ମଣିଷର ପ୍ରକୃତ ଶିକ୍ଷକ, ଆଉ ଯିଏ ଭୁଲ କୌଣସି କ୍ଷେତ୍ରରେ ବି କରିନାହିଁ, ତା ମାନେ ସିଏ ଚେଷ୍ଟା କରିନାହିଁ।